ମୁଁ ଦେଖିଥିଲି ଏଇଟା, କିନ୍ତୁ ଏଇଟା ହୋଟେଲ, ମୁଁ ରେଷ୍ଟୁରାଣ୍ଟ ଦେଖିଲି।
ହଁ, ମୁଁ ବି ଦେଖିଲି ଏଇଟା।
ରେଷ୍ଟୁରାଣ୍ଟ ଲେଖା ହେଇଛି। ଉଠେଇବ।
ଆସ ଭାଇ, ଇଆଡ଼େ।
ସମ୍ବଲପୁରୀ ବାଲାକ୍ଲାଭା।
ହଁ, ସମ୍ବଲପୁରୀ ଭଲ ଲାଗିଲା ମା ଏଇଟା। ହଉ। ଆଚ୍ଛା, ହଁ। ତ ଏଇ ଲୋକେସନଟା ଚୁଜ୍ କରାଗଲା ଭିତର ସାଇଡ଼୍ରେ କ୍ୟାମ୍ପିଂ ପାଇଁ।
Hello friends, welcome back to the channel. ଜୟ ଜଗନ୍ନାଥ। କେମିତି ଆପଣମାନେ ସବୁ ଅଛନ୍ତି? ହୋପ୍ କି ସବୁଦିନ ପରେ ଭଲ ଥିବେ। ତ ଫ୍ରେଣ୍ଡସ୍, ସେଇଟା ଆମର ପାର୍ଟ 1, ପାର୍ଟ 2 ଦୁଇଟା ସରିସାରିଲାଣି ଆନ୍ଧ୍ରପ୍ରଦେଶ ବ୍ଲଗ୍ର। ଯଦି ଆପଣ ଦେଖିନାହାନ୍ତି, ଦେନ୍ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ତା ସହିତ I button ଦେଇଦେବି, ଏଇଠିକି ଏଇଠି ଗୋଟେ ଆସିଥିବ, ଯାଇକି ଦେଖିପାରିବେ। ତ ତାପରେ ଆଉ ଗୋଟେ କଥା କି ଗୋଟେ ଛୋଟିଆ ଡିସକ୍ଲେମର କି ଏବେ ମୁଁ ଛାତ ଉପରେ, ଯଦି ମାନେ ବାହାର ନଏଜ୍ କିଛି ହେଉଛି ତାକୁ ଇଗ୍ନୋର କରିବେ। ତ ମେନ୍ ଜିନିଷକୁ ଆସିବା କି ଏଇଟା ହେଲା ପାର୍ଟ 3, ସେକେଣ୍ଡ ପାର୍ଟ କିମ୍ବା ସେକେଣ୍ଡ ଡେରେ ଯାହା ଆପଣ ଦେଖେଇଥିଲି କି ଆମେ ଦାରିଙ୍ଗବାଡ଼ି ୱାଟରଫଲ୍ରୁ ଗାଧେଇ ପାଧେଇ ଖାଇ ପାଇକି ବାହାରି ସାରିଥିଲୁ। ତ ସେଇଠି ଆମର ମୁଁ ବ୍ଲଗ୍ ଏଣ୍ଡ କରିଥିଲି। ଦେନ୍ ଆଜି ଷ୍ଟାର୍ଟ କରିବି ତାପରେ କ'ଣ ହେଲା। ତାପରେ ଏହା ହେଲା କି ଆମେ ବାହାରିଲୁ ନେକ୍ସଟ ଜାଗା, ଆଉ ନେକ୍ସଟ ଜାଗା ହେଲା କଫି ଗାର୍ଡ଼େନ୍।
ତ ଏବେ ଆମେ ଯିବା କଫି ଗାର୍ଡ଼େନ୍। ଚୁପଚାପ ଭାଇ, ବହୁତ ଲେଟ୍ ହେଇଗଲାଣି। କଫି ଗାର୍ଡ଼େନ୍ ଆହୁରି ଦୁଇଟା ଜାଗା କଭର୍ କରିବାର ଅଛି। ଚୁପଚାପ ଏବେ ଯିବା କଫି ଗାର୍ଡ଼େନ୍। ତ ଆମର ପ୍ଲାନ୍ ଅଛି କି ଏଇଠି କେଉଁଠି କ୍ୟାମ୍ପିଂ ନା ରହିବୁ ବୋଲି, କିନ୍ତୁ ଏତିକି ସାହସ ପାଉନି। ଗୋଟେ ଦେଖାଯାଉ କ'ଣ ହେଉଛି। ଗୋଟେ ଲୋକେସନ୍ଟା ଥିଲା, ବଢ଼ିଆ ଲୋକେସନ୍ଟା, ଆକୁ ଟିକେ ଦେଖିବା। ଶୀତ ପ୍ରବଳ ଜୋର ହେଉଛି ରେ ଭାଇ, ରହିବୁ କେମିତି? ଏଇଠି ଆମେ ଭାବିଥିଲୁ କ୍ୟାମ୍ପିଂ ନା ରହିବୁ ବୋଲି, ବଟ୍ କିଛି ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ତଥାପି ଦେଖାଯାଉ କ'ଣ କରିବା। ତ ଏଇ ଲୋକେସନ୍ଟା ଚୁଜ୍ କରାଗଲା ଭିତର ସାଇଡ଼୍ରେ କ୍ୟାମ୍ପିଂ ପାଇଁ। ତ ଏବେ ଖାଲି ଜାଗା ବୁଲିକିରି ଆସିବା। କଫି ଗାର୍ଡ଼େନ୍ ଚାଲ ରେ। ଗୋଟେ ଖୁସି ହୁଏ ଯେତେବେଳେ ଆମର ଆମେ ଯେତେବେଳେ ଯେଉଁ ଗାଁ ଫାଁ କ୍ରସ୍ କରିନା ଆଇଲୁ, ଯେଉଁ ଛୋଟ ଛୋଟ ଛୁଆ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେଉଁ ହାଏ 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 କଲେ, ଚିଲାଚିଲି କଲେ, ମାନେ ଗୋଟେ ଖୁସି ଲାଗେ ଆମେ ଦେଖିନା। ଗୋଟେ ଯାହା ବି ହେଲେ ଗୋଟେ କିଛି ଗୋଟେ କହୁଛନ୍ତି, ଖୁସି ଲାଗେ ନା କିରେ? ଆମେ ଯେଉଁ ଆସିଲେ ଗାଁରେ, ସେ ଯେଉଁ ସବୁ ଟା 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 କଲେ, ଚିଲାଚିଲି କଲେ, ଗୋଟେ ବହୁତ ଖୁସି ଲାଗେ ନାଇଁ? ବହୁତ ଖୁସି ଲାଗେ ଭାଇ। This is happiness.
ଏଠି ଯେଉଁ ଆମେ ଭାବିଥିଲୁ କ୍ୟାମ୍ପିଂ କରିବି କ'ଣ ଦାରିଙ୍ଗବାଡ଼ିରେ, ଦାରିଙ୍ଗବାଡ଼ି ଯେମିତି ବି ଜାଗା ହଉ, ମୋତେ ନର୍ମାଲ୍ ଲାଗିଲା, ଏତେ ଭଲ ଲାଗିଲାନି। ଦେଉମାଳି ବେଷ୍ଟ ପ୍ଲେସ୍, ଏଟାକୁ ଆଗ ବ୍ଲଗ୍ରେ ଦେଖିବେ, ଆଗ କହିବା କଥା ନୁହେଁ। ତ ଦାରିଙ୍ଗବାଡ଼ି ଯାହା ହେଲେ ବି ଓଡ଼ିଶାର କାଶ୍ମୀର, ଭଲ ଜାଗା। ମାନେ ସବୁ ମୁଁ ଏମିତି ଖରାପ କହିବା ପାଇଁ ଇଏ ନାହିଁ, ବାସ୍ ମୋତେ ଏତେ ଇଏ ଲାଗିଲାନି, ବଟ୍ ଭଲ ଜାଗା ସବୁ। ତ ଦାରିଙ୍ଗବାଡ଼ିରେ ଯଦି ମେନ୍ ଆପଣଙ୍କୁ ସିନେରୀ ଦେଖିବାର ଅଛି କି ପଇସା ଉଠାଇବାର ଅଛି, ତ ଯେତେବେଳେ ସ୍ନୋଫଲ୍ ହେଉଥିବ ସେଇ ଟାଇମ୍ରେ ଯାଇକି ଯଦି ଆପଣ କ୍ୟାମ୍ପିଂ କରିପାରିଲେ ଆଉ ରହିପାରିଲେ, ତାହେଲେ ପଇସା ଉଠିଯିବ। ଆମ ପାଖରେ ସ୍ଲିପିଂ ବ୍ୟାଗ୍ ମାନେ ସ୍ଲିପିଂ ବ୍ୟାଗ୍ ନଥିଲା। ନର୍ମାଲ୍ ଶୀତ ପାଇଁ କ୍ୟାମ୍ପିଂ ଠିକ୍ ଥିଲା, ବଟ୍ ସ୍ଲିପିଂ ବ୍ୟାଗ୍ ଆହୁରି ବହୁତ କିଛି ଜିନିଷ ଯାହା ଆମେ କିଛି ନେଇନଥିଲୁ। ନର୍ମାଲ୍ ସେ କନ୍ଥା ଫନ୍ଥା ଯାହା ନେଇଥିଲୁ। ତାପରେ ଆପଣ ଦେଖି ବି ଥିଲେ, ଏତେ ବି ଲଗେଜ୍ ନେଇପାରିବୁନି, 2 ଜଣ ଯାଉଛୁ ଗୋଟେ ବାଇକ୍ରେ। ତ ଏସବୁ କଥା ଭାବିକି ମୁଁ ହିଁ, ବବଲୁର ସାହସ ଥିଲା, ବଟ୍ ମୁଁ ହିଁ ଆଗ ପଛ ଚିନ୍ତା କରିକି କହିଲି ନାହିଁ, ଏଇଟା ଠିକ୍ ହେବନି, ମେ ବି ଯଦି ଦେହ ଫେହ ଖରାପ ହେଇଯିବ, ଦେନ୍ ଆଗ ସବୁ ଟ୍ରିପ୍ କ୍ୟାନସଲ୍ କରିକି ଘରକୁ ଚୁପଚାପ ରିଟର୍ନ କରିବାକୁ ପଡ଼ିବ। ସବୁ କିଛି ଭାବିକି ମୁଁ କହିଲି ଛାଡ଼, ଦେଖିବା ଗୋଟେ ସେଫ୍ ଜାଗା ଦେଖିକି ରହିବା, ନ ହୋଟେଲ ଫୋଟେଲ ରହିବା, ଯେଉଁଠି ହେଲେ ରହିବା। ବାସ୍ ଆମେ ଯେଉଁ ଜିନିଷ ସବୁ ଦେଖିବାର ଅଛି ସେଇଟାକୁ ଏକ୍ସପ୍ଲୋର କରିଦେଇକି ତାପରେ ଡିସାଇଡ଼୍ କରିବା କେଉଁଠି ରହିବା।
ତ ଆମେ ପହଞ୍ଚିଗଲୁ ଏବେ କଫି ଗାର୍ଡ଼େନ୍ ନିକଟରେ। ଦେନ୍ ଟିକେଟ୍ କାଟିକି ଭିତରକୁ ଯିବୁ। ଆକୁ ପାର୍କିଂ କରିଦେବା। ଆଚ୍ଛା, ଠିକ୍ ଅଛି। ଆଗରେ କରିଦେଇ ସାରିଲା ପରେ ଜଲ୍ଦି ଜଲ୍ଦି ପଡ଼ିବା। ଆଉ ଉଠରେ ଧନ, ଆରାମସେ ଆରାମସେ ଆରାମସେ। ନା, ଏଇଠି ଥାଉ ନା, କିଛି ଅସୁବିଧା ନାହିଁ।
ରୋଡ଼ ସାଇଡ଼୍ରେ ତ ଏବେ କଫି ଗାର୍ଡ଼େନ୍ ଆମେ ଏଣ୍ଟ୍ରି କଲୁ।
ଟିକେଟଟା 10 10 ନେଇଛି।
ତ ଠେକୁଆ ମାନେ ସବୁ ଅଛନ୍ତି।
20 ଟଙ୍କା।
କେତେ ବଡ଼ ଗାର୍ଡ଼େନଟା?
ମୁଁ ବି ଜାଣିନି।
First time. ଆଚ୍ଛା, କଫିଟା କେମିତି ହୁଏ କହିଲୁ?
କଫିଟା
ଆକ୍ଚୁଆଲି କ'ଣ ହୁଏ ନା, କଢ଼ ମାନେ କଢ଼ କହୁଛି ନା, ଗ୍ରୀନ୍ କଲର୍ ହିଁ ପତ୍ରଟା ନା କ'ଣ?
ଗ୍ରୀନ୍ କଲରଟା ଏଇ ସାମ୍ନାରେ ସାଇଡରେ ଅଛି। ଗ୍ରୀନ୍ କଲରରେ ପତ୍ର ଥାଏ। ଯେତେବେଳେ କଫିଟା ଗୋଟେ ଗୋଲ ଟାଇପର ଗୋଟେ ଫ୍ରୁଟ
କନଭର୍ଟ ହେଇଯାଏ, କନଭର୍ଟ ହେଇଯାଏ।
ନାଇଁ, ଫ୍ରୁଟ ଭିତରେ ଗୋଟେ ଥାଏ। ଫ୍ରୁଟ ଯୋଉଟା ମଞ୍ଜିଟାକୁ ତାକୁ କୁହନ୍ତି କଫି।
କଫି, ଆଚ୍ଛା।
ଯେତେବେଳେ ସିଏ ପାକଳ ହେଇଯାଏ, ସେତେବେଳେ ଫ୍ରୁଟଟା ନାଲିଆ ହେଇଯାଏ। ନାଲିଆ ହେଇସାରିଲା ପରେ ତା ଭିତରେ ଯୋଉ ମଞ୍ଜି ଅଛି, ଯୋଉ କଫି, ସେଇଟାକୁ ବାହାର କରିକି କିଛି ଇଏ କରନ୍ତି, ମାନେ ମିକ୍ସିଂ କରନ୍ତି। ମିକ୍ସିଂ କରି ତା ପାଉଡର ବନାନ୍ତି ଆଉ ତାକୁ ମାର୍କେଟ ଛାଡ଼ନ୍ତି।
ତାପରେ ଆଗେ ଛାଡ଼ନ୍ତି, ତାପରେ ଆମେ କଫି ପିଅନ୍ତି। ଆଉ ଏଇଟା ଦେଖ, ଲାଲି ଲାଲି ହେଇକିନା। ଏଇଟା ନାଇଁ କଫି।
ଟିକେ ଟିକେ ଜୁମ୍ କରିଦେବା।
ଭିତରକୁ ଏମିତି କ୍ୟାମେରା ପଶେଇଦେବି, ସେତିକି ତ ଦେଖାଯିବ, ପରଫେକ୍ଟ ଦେଖାଯିବ। ଫଟୋ ଉଠୁ, ଫଟୋ ଉଠା, ଫଟୋ ଉଠା।
ଏଠି ପାଖରେ ଜୁମ୍ କରିଦେବେ, ଏଠି ପାଖରେ ଜୁମ୍ କର। ଏଠି ଦେଖ, ଗ୍ରୀନ୍ ଗ୍ରୀନ୍ ଫଳ ଥାଏ, ତାପରେ ନାଲି ହେଇଯାଏ। ଯେତେବେଳେ ନାଲି ହେଇଯିବ ସେତେବେଳେ ଜାଣିବେ ନା କଫି ତାର ହେଇଗଲା। ଏଠି ଦେଖିପାରିବେ।
ପୁରା ଜୁମ୍ ହେଇଯିବ ଏବେ।
ପୁରା ଦେଖିପାରିବେ ଭଲ।
ପୁରା ଜୁମ୍ ହେଇଯିବ। ବାଇକ୍ ଗୋଟେ ଏମିତି ଏଇଆଡ଼େ ତ ଭିତରକୁ ଯିବା, ସବୁଆଡ଼େ ହିଁ କଫି ହିଁ କଫି।
ସବୁଆଡ଼େ କଫି।
ଆଉ କିଛି ନାହିଁ ଏଠି, ଆଉ କିଛି ପାଇବୁନି।
କଫି ପାଇବ।
ଏଇଆଡ଼େ ଆଉ କାହିଁ ଯିବା, ଆଉ ସବୁଆଡ଼େ ତ କଫି କଫି। ଏ ପୁରା ଭିତରୁ ଭିତରୁ ଯାଇଛି। ଆଉ କ'ଣ ଲାଲି ଫୁଲଟା ଗୋଟେ ଛିଡ଼ା ପିତା।
ଇଚ୍ଛା ନାହିଁ ରେ। ପାକଳ ହେଇଯିବ, ବ୍ଲାକ୍।
ଦେଖିଦେଲେ।
ଛିଡ଼ିଆ ମନା ହେଲା, ଆମେ ଛିଡ଼େଇ ଦେଇଛୁ ଆପଣଙ୍କୁ ଏକ୍ସପେରିମେଣ୍ଟ କରି ଦେଖେଇବା ପାଇଁ।
ସମସ୍ତେ ଛିଡ଼ୁଛନ୍ତି, ତାହେଲେ ଛିଡ଼ା ମାନେ ଛିଡ଼ା କଥା ନାହିଁ।
ମାନେ ଛିଡ଼ିଆ କଥା ନାହିଁ ଆଉ।
ସେ ହେଇଥିଲା, ଆଉ କ'ଣ କଫି ଗାର୍ଡେନ ଏ ଆଉ କ'ଣ ରିଟର୍ନ।
ସବୁଆଡ଼େ ଟୋଟାଲ ବହୁତ ବଡ଼ ଏରିଆରେ କଫିଟି ଚାଷ ହେଇଛି।
ଯିବା ଠେକୁଆ ପାଖକୁ, ଠେକୁଆ ଦେଖିବା।
ଖାଇବା ଦେଖ, ଖାଇବା ସେ ଧ୍ୟାନରେ ଖାଉଛି ପୁରା ସ୍ପିଡ ସ୍ପିଡ।
ଯୋଉ ଯୋଉ ଖାଉନାହାନ୍ତି, ସେଇଟା କ୍ୟୁଟ୍ ଲାଗୁଛି। ହେଲା ତ, ଇଏ ଆମର କଫି ବଗିଚା ସରିଲା, ଏବେ ଯାଏ ମୋ ପାଖକୁ। ତାପରେ ଆମେ କଫି ଗାର୍ଡ଼େନ୍ ଗଲୁ। ଦେନ୍ କଫି ଗାର୍ଡ଼େନ୍ ବୁଲାବୁଲି ସରିଲା ପରେ ଆମେ ବାହାରିଲୁ ଏମୁ ପାଖକୁ, ଯେଉଁଟାକି ବାଟରେ ଷ୍ଟାର୍ଟିଂରେ ଦେଖିବାର ଆମକୁ ଥିଲା। କିନ୍ତୁ କ'ଣ ବି କହିବି, ଆକୁ ଜାଣିଲେ ଜାଣିପାରିବେ କ'ଣ ପାଇଁ ଦେଖିପାରିଲୁନି, କ'ଣ ପାଇଁ ଆସିଲା ବେଳକୁ ମିସ୍ ହେଇଗଲା।
ଏମୁର ଯେଉଁ ପାର୍କଟା କେଉଁଠି ଅଛି ଜଣା ନାହିଁ, ଦେଖାଯାଉ, ପଚାରି ପଚାରି ପଳେଇ ଭାବୁଛି। ତ ଏଇଠୁ ଆମର ଏଇଠୁ ସେଇ ଏମୁ ଯେଉଁଟା ହେବ 16-17 କିଲୋମିଟର ହେବ। ପୁଣି ଯାଇକି ପୁଣି ଆସିବୁ, ଆଉ କିଛି ବାଟ ହିଁ ନାହିଁ, ଯାଇକି ଦେଖିକି ଆସିବା କଥା। ମର୍ଣ୍ଣିଂ ଭ୍ୟୁ ତ ଦେଖେଇ ପାରିଲିନି, ଇଭିନିଂ ଭ୍ୟୁଟା ଟିକେ ଦେଖିଦିଅନ୍ତୁ, କଷ ଭ୍ୟୁଟା। ପୁରା।
ପଡ଼ିଛି ପୁରା, ମାନେ ପୁରା ଗଛ ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ପୁରା ଦେଖାଯାଉଛି। ଶୀତ ଏବେଠୁ ପୁରା ହେଲାଣି ବହୁତ ଜୋରେ। ଜଲ୍ଦି ଜଲ୍ଦି ଯାଇକି ପୁଣି ଜଲ୍ଦି ଜଲ୍ଦି ଫେରିବାର ଅଛି।
ତାପରେ ଆମେ ଯେଉଁ ଏମୁ ଦେଖିବା ପାଇଁ ଗଲୁ, ମାନେ ଅଭିମୁଖେ ବାହାରିଲୁ, ତ ବାଟରେ ଆମର ଦେଖା ହେଇଗଲେ କିଛିଟା ଦାରିଙ୍ଗବାଡ଼ିର ଲୋକାଲ ଭାଇମାନେ। ଆଉ ସେମାନଙ୍କର ମାନେ ସେମାନେ ଫଟୋ ସୁଟ୍ କରୁଥିଲେ। ଦେନ୍ ଆମେ ଯେଉଁ ବାଟରେ କ୍ରସ୍ କରି ଗଲୁ, ସେଠି ସେ ଡାକିଲେ ଆଉ ପଚାରିଲେ, ଭାଇ କେଉଁଠୁ କ'ଣ ଆସିଛ, ଇଏ ସେ, ଆଉ ଫଟୋ ଟିକେ ସୁଟ୍ କରିଥାନ୍ତୁ ବାଇକ୍ରେ ଆଉ ତୁମ ସହିତ। ତ ଆମେ କହିଲୁ ଅଫକୋର୍ସ, କାହିଁକି ନୁହେଁ, ଆଉ ଆମର ତ ଏଇଟା ଖୁସିର କଥା। ତ ଆମେ ବି ରହିଗଲୁ, ତାଙ୍କ ସହିତ ଫଟୋ ଉଠେଇଲୁ, ଭଲ ଲାଗିଲା, କଥାବାର୍ତ୍ତା ହେଲୁ।
କୋଉଠି କ'ଣ ରହିବୁ କୁହ, ଉଠ ଉଠ।
ଆସ ଭାଇ, ଇଆଡ଼େ। ଫୁଲ ଉଠ, ବସିକି ଉଠ ସବୁ ଭାଇ।
ହେଲା, ହଁ, ଉଠ ଉଠ। ହଉ।
Thank you ଭାଇ।
ଆଚ୍ଛା, ହଁ।
ହ୍ୱାଟ୍ସଆପ୍ରେ।
ହଁ।
କଣ କରିବା ପୁଣି କୁହ?
ଯିବା ପା, ଏଇଟା ପା ଦେଖାଯାଉଛି।
ଏ ବୋର୍ଡଟା ଟିକେ ବେଶୀ ବଡ଼ ମାରିବା କଥା ନାଇଁ। ଆମେ ଥରେ ଯାଇକି ଦାରିଂବାଡ଼ି ପୁଣି ଆସିଲୁନି ଭାବ, ଆଉ ଟିକେ ବଡ଼ ମାରିବା କଥା ନାଇଁ ବୋର୍ଡଟା?
ବୋର୍ଡ ତ ମରା ହେଇଛି।
ଆଉ ଗୋଟେ ବଡ଼ ମାରିବ ନା, ଦେଖାଯାଉନି।
ମାନେ ଦାରିଂବାଡ଼ିର ଫେମସ୍ ଜିନିଷ ଛୋଟ ଛୋଟ ମାରିଛନ୍ତି ଆପଣ। କଫି ଗାର୍ଡେନ ଯେମିତି ଟିକେ ବଡ଼ ମାରିଲେନି। ମୁଁ ଗଲାବେଳକୁ ଜାଣିପାରିଲିନି, ଲୋକେସନ୍ ଦେଖେଇଲା ପରେ ଜାଣିପାରିଲିନି କଣ କୋଉଠି ହଉଛି ଜାଣି।
ମୁଁ ଦେଖିଥିଲି ଏଇଟା, କିନ୍ତୁ ଏଇଟା ହୋଟେଲ, ମୁଁ ରେଷ୍ଟୁରାଣ୍ଟ ଦେଖିଲି।
ହଁ, ମୁଁ ବି ଦେଖିଲି ଏଇଟା।
ରେଷ୍ଟୁରାଣ୍ଟ ଲେଖା ହେଇଛି। ତମେ କନଫ୍ୟୁଜ କରିଦବ। ତ ଏବେ ଆମେ ଅଛୁ ଏମୁ ପାର୍କରେ, ଯୋଉଟାକି ଆମେ ମିସ୍ କରିଦେଇଥିଲୁ, ଆଗ ପଡ଼ିଥାନ୍ତା, ମିସ୍ କରିଦେଲୁ। ଏମାନେ ବୋର୍ଡ ମାରିଛନ୍ତି ଏମୁ ରେଷ୍ଟୁରାଣ୍ଟ ହେଲା।
ତ ଖାଇବାର ନାହିଁ ଆଉ ଆମେ ଯାଇକି ରଖିକି କଣ କରିବୁ?
ତ ଆପଣମାନେ ବି ଯେତେବେଳେ ଆସିବେ ସେଇପଟେ ଟିକେ ଦେଖି ଚାହିଁକିନା ଆଉ।
ଦେଖି ଚାହିଁକି, ଛୋଟ ବୋର୍ଡ ମାରା ହେଇଛି।
ଜଣା ବି ଠିକ୍ ସେ ପଡୁନି। ଭଲ ଇଏ କରାହେଇଛି, ବଡ଼ ଇଏ କରିବା ଦରକାର, ବୋର୍ଡ ମାରିବାର ଥିଲା ହେଲା।
ଓବିୟସଲି ମାରିବା ଦରକାର, ଫେମସ୍ ଯେହେତୁ। ଚିକେନ କାଉଣ୍ଟର ହେଇଛି।
ଆରେ ଇଏ କଣ, ଏ ମୂଷା ତ କଣ ଇଏ ଗଞ୍ଜା ବୁଲୁଛନ୍ତି।
କଟେଜ। କଣ ବୁଲୁନି? ଜଲ୍ଦି ଦରକାର କି?
ଜଲ୍ଦି ଦରକାର କି? ଆବେ କି କଥା, ଏମାନେ ସବୁ ଅଷ୍ଟ୍ରେଲିଆରେ ଦେଖାଯାଉଛି ନା ଆଉ କୋଉଠି? ନା, ସବୁଠୁ ଅଧିକ ଅଷ୍ଟ୍ରେଲିଆ ଦେଖାଯାଉଛି।
ଏଟା କଙ୍ଗାରୁ ନା?
ନା, ଏମୁ ବି।
ଏମୁ ନାଇଁ।
ହଁ ରେ, ମାରୁନୁ, ମୁଁ କାଲି ନେଟ୍ରେ ହିଁ ଦେଖୁଥିଲି।
ଜାତୀୟ ପକ୍ଷୀ ନା କଣ ତାଙ୍କର?
ତ ଏମୁ ପାର୍କ ଏତେ ଏକ୍ସାଇଟେଡ଼ ହେଇକି ଯାଇଥିଲୁ, ପୁରା ମାନେ ପୁରା ଲସ୍, ପୁରା ଲସ୍। କ'ଣ ପାଇଁ ଲସ୍ ନା, ଫାଷ୍ଟ କଥା ହେଲା ଏମୁ ବେଶୀ ମାତ୍ରାରେ ଥାନ୍ତେ, ଗୋଟେ ଦେଖିବାକୁ ଭଲ ଲାଗିଥାନ୍ତା, କିଛି ବଡ଼ ଏରିଆ ହେଇଥାନ୍ତା। ଯାହା ଯାହା ସବୁ ଏକ୍ସପେକ୍ଟ କରିଥିଲୁ ସେଇଟା ନାହିଁ। ତାପରେ ଗୋଟେ ଛୋଟିଆ ବୋର୍ଡ଼ ଫୋର୍ଡ଼ଟେ ମାରିକି ଏମୁ ରେଷ୍ଟୁରାଣ୍ଟ। ଆରେ ଭାଇ, ଏମୁ ରେଷ୍ଟୁରାଣ୍ଟ ମାରିଲେ କିଏ ଜାଣିବ ଏଠି ଏମୁ ପକ୍ଷୀ ଅଛନ୍ତି କି ଏଇଟା ଗୋଟେ ବୁଲିବା ଜାଗା କ'ଣ? ଛୋଟିଆ ବୋର୍ଡ଼ ବାସ୍। ମୁଁ ବୋର୍ଡ଼ ଫୋର୍ଡ଼ ଆଣିପାରିଲିନି, ନହେଲେ ଆପଣ ଦେଖେଇ ଦେଇଥାନ୍ତି। ଜାଣି ବି ହେଉନଥିଲା, ଜାଣି ବି ହେଉନଥିଲା। ଆପଣ ଜାଣି ବି ଠିକ୍ସେ ପାରିବେନି। ଯଦି ସେ ବାଟେ ଯାଉଛନ୍ତି ତ ପଚାରି ପଚାରି ଯିବେ ଭଲ। ଆଉ ଗୁଗୁଲ୍ ମ୍ୟାପ୍ର ଭରସା ମୋ ହିସାବରେ ନ ନେବାଟା ଭଲ, କାରଣ ଆମେ ବହୁତ ଜାଗାରେ ହଇରାଣ ହେଇଛୁ। ହଁ, ଏମିତି କି ସାହାଯ୍ୟ ବି ମାନେ ଆମକୁ ପ୍ରଫିଟ୍ ବି ଦେଇଛି, ଲସ୍ ବି ଦେଇଛି। ମାନେ କିଛି କିଛି ଜାଗା ସିଏ ଠିକ୍ସେ ବତେଇ ପାରେନି, ଆଉ କିଛି କିଛି ବତାଏ ଯାହା ଆମେ ପାଇଯାଉ। ତ ସେଇ ଅନୁସାରେ ଆପଣ ପଚାରି ଫିର୍ ବି ଟିକେ ଟିକେ ପଚାରି ପଚାରି ଗୁଗୁଲ୍ ମ୍ୟାପ୍ ଦେଖନ୍ତୁ, ଫିର୍ ବି ଟିକେ ଟିକେ ପଚାରି ପଚାରି ଯିବେ।
ତ ମୁଁ ମୋର ଏଠି ବାଲାକ୍ଲାଭା ବହୁତ ମିସ୍ କରୁଛି ଆଉ ରୁମାଲ ଆଡ଼ଜଷ୍ଟ କରୁଛି। ବିଶାଖାପାଟଣାରେ ଅର୍ଡ଼ର କରିଦେଇଛି, ପହଞ୍ଚିଯିବ।
ସମ୍ବଲପୁରୀ ବାଲାକ୍ଲାଭା।
ହଁ।
ସମ୍ବଲପୁରୀ ବାଲାକ୍ଲାଭା।
ହଁ, ସମ୍ବଲପୁରୀ ବାଲାକ୍ଲାଭା ଏଇଟା। ଆଉ ଏଠି ମୁଁ ଦେଖିଲୁ ଚାରିଟା ଦେଇଛନ୍ତି ଆଉ ସେ ଭଣ୍ଡେଇ ଦେଲେ। ଆଉ ଏମିତି ଗୋଟେ ଦେଇଛନ୍ତି ସେଠି ବୋର୍ଡ଼ ଯେଟା ଏମୁ ରେଷ୍ଟୁରାଣ୍ଟ। ତ କ'ଣ ଆଉ କହିବି, ବେକାର ଆମର ୱେଷ୍ଟ ହେଲା ଟାଇମ୍। ଆଉ ଏପଟକୁ ଆସିବାର ଥିଲା, କିନ୍ତୁ ଟାଇମ୍ଟା ୱେଷ୍ଟ ହେଲା। ଆଉ ତ ଏବେ ଯିବୁ ବାଲିଗୁଡ଼ାରେ କି ଯେଉଁଠି ହେଲେ ଗୋଟେ କ୍ୟାମ୍ପିଂ କରିବୁ, କ'ଣ କରିବୁ ଭାବିଛୁ। ତ ଦେଖାଯାଉ, ଠିକ୍ ଠାକ୍ରେ ମିଳିଯାଉ।